ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ୟର୍ନିଂ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି, ତ ତାର ନେମ୍ ରହୁଛି ମ୍ୟାଙ୍ଗୋ ମାଇନ୍। ତ ଏ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ଆପଣ ଏ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ଏଥିରେ ରିଡ଼ିମ୍ ଲଗାନ୍ତୁ। ମିନିମମ୍ ରିଡ଼ିମ୍ ଯେତିକି ବି ରହିଛି, ତ ସେ ରିଡ଼ିମ୍ଟି ଲଗାନ୍ତୁ ଏବଂ ସେ ଯେପର୍ଯ୍ୟନ୍ତ ସେ ରିଡ଼ିମ୍ ଆପଣଙ୍କୁ ନ ମିଳିଛି, ଦେନ୍ ଆପଣ ସେଥିରେ ଆପଣ କାମ କରିକି ରିଡ଼ିମ୍ ଲଗାନ୍ତୁନି। ଧର ଆପଣ 6 ଟଙ୍କା ରିଡ଼ିମ୍ ଲଗାଇଦେଲେ, ଯେଉଁଟାକି ମିନିମମ୍ ରିଡ଼ିମ୍, ତ 6 ଟଙ୍କା ଲଗାଇ ସାରିଲା ପରେ ଯେତେବେଳେ ଆପଣଙ୍କର ସେ 6 ଟଙ୍କାଟି ପେଟିଏମ୍ ୱାଲେଟ୍ରେ ମିଳିଯାଉଛି, ତ ତାପରେ ଆପଣ କାମ ଏଥିରେ କରନ୍ତୁ। ଏକାବେଳକେ ତିନି ଚାରୋଟି ରିଡ଼ିମ୍ କରିକି ଲଗାଇ ଦିଅନ୍ତୁନି, କାରଣ ଯଦି ଆପଣଙ୍କର ତିନି ଚାରିଟା ରିଡ଼ିମ୍ରୁ ଆପଣଙ୍କୁ ଗୋଟେ ଦୁଇଟା ପେମେଣ୍ଟ ମିଳୁଛି, ବାକି ନ ମିଳୁଛି, ତ ଆପଣଙ୍କର ସେଠି ଲସ୍ ହେଇଯାଉଛି। ତେଣୁ ସବୁଠୁ ଭଲ ହେବ ଗୋଟେ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ତାପରେ ଗୋଟେ ରିଡ଼ିମ୍ ଲଗାନ୍ତୁ। ଯେପର୍ଯ୍ୟନ୍ତ ତାର ପଇସା ନ ମିଳିଛି, ତ ତାପରେ ସେ ଆପ୍ଲିକେସନ୍ କାମ କରିବେନି, ଆଉ ଅଲଗା ଆପ୍ଲିକେସନ୍ କାମ କରିବେ। କାରଣ ମୁଁ ଏମିତି ଦିନକୁ ଆପଣଙ୍କୁ ଚାରି ପାଞ୍ଚଟି ଲେଖାଏଁ ଆପ୍ଲିକେସନ୍ ଦେଉଛି, ତ ସବୁ ଆପ୍ଲିକେସନ୍ ଗୋଟେ ଲେଖାଏଁ ରିଡ଼ିମ୍ ଲଗାଇ ଥୋଇ ଦିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ସେ ରିଡ଼ିମ୍ ନ ମିଳିଛି, ତା ଦେହରେ ଆଉ କାମ କରିବେନି। ଯେତେବେଳେ ଆପଣଙ୍କୁ ସେଇଟା ମିଳିଯିବ, ତ ତାପରେ ପୁଣି ନେକ୍ସଟ କାମ କରିବେ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ କରିକି ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ସାଇନ୍ ଇନ୍ ୱିଥ୍ ଗୁଗଲ୍। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ଗୁଗଲ୍ ଆକାଉଣ୍ଟ ଶୋ କରିବ ଏବଂ ତାପରେ କ୍ଲିକ୍ କରି ଏଥିରେ ଗୁଗଲ୍ ଦ୍ୱାରା ସାଇନ୍ ଇନ୍ ହେଇଯାଆନ୍ତୁ। ତ ତାପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କ ପେଟିଏମ୍ ନମ୍ବର ରହିଛି, ତ ସେଇ ପେଟିଏମ୍ ମୋବାଇଲ୍ ନମ୍ବରଟିକୁ ଏଠି ଦେଇଦେବେ ଏବଂ ଏଠି ରେଫର କୋଡ଼୍ ପୁଟ୍ କରିବେ 102030। ତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ରେଫରାଲ୍ କୋଡ଼୍ ଦେଇଛି, ତ ସିମ୍ପଲି ସେଇ ରେଫର କୋଡ଼୍ଟିକି ଏଠି ପୁଟ୍ କରିବେ 102030। ତାପରେ ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ସେକେଣ୍ଡ ଅପସନ୍ଟି ରହିଛି, ଯେଉଁଟାକି ଟାସ୍କର ଅପସନ୍। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ଆପଣଙ୍କ ସାମ୍ନାରେ ଏଠି ସାତଟି ଟାସ୍କ ଦେଇଛି। ଦେଖିପାରୁଥିବେ ଯେଉଁ ସାତଟି ମ୍ୟାଙ୍ଗୋର ଯେଉଁ ଇମେଜଟି ଦେଇଛି, ତ ଏଇଟା ହେଉଛି ସବୁ ଗୋଟେ ଲେଖାଏଁ ଟାସ୍କ। ତେଣୁ ଏଠି ଆପଣଙ୍କୁ ସାତଟି ଟାସ୍କ ଦେଇଛି ଏବଂ ସବୁ ତଳେ ଦେଖିପାରୁଥିବେ ଲେଖା ହେଇଛି ପେଣ୍ଡିଂ। ତେଣୁ ଆପଣ ଯେପର୍ଯ୍ୟନ୍ତ ଟାସ୍କକୁ କମ୍ପ୍ଲିଟ୍ ଟୋଟାଲି କରିନଦେବେ, ତ ଆପଣଙ୍କର ସେଠି ପେଣ୍ଡିଂ ହିଁ ଲେଖା ଆସିବ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଟାସ୍କଟିକୁ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ଏଠି ସକ୍ସେସ୍ ଲେଖା ଆସିଯିବ। ତ ସିମ୍ପଲି ଆପଣ ଫାଷ୍ଟ ଟାସ୍କ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ମୁଁ ଗୋଟେ ଇମ୍ପ୍ରେସନ୍ ଏଠି କମ୍ପ୍ଲିଟ୍ କରିଦେଇଛି। ତ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ରେଡ଼୍ କଲର୍ ଆସୁଛି, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲିଛି ଏବଂ ଗୋଟେ ଟାଇମିଂ ଚାଲିଛି, ଯେଉଁଟା କହିବାକୁ ଗଲେ। ତ ଏଇ ଟାଇମିଂଟି ଯେତେବେଳେ ଆପଣଙ୍କର ଏଠି ଖତମ ହେଇଯିବ, ତ ଆପଣଙ୍କର ଏଠି କ'ଣ ହେବ ନା ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆମର ଆଉ ଗୋଟେ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଏମିତି ଆପଣ ଇମ୍ପ୍ରେସନ୍ ସବୁକୁ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଏଠି ଟ୍ୟାପ୍ ଟୁ ଷ୍ଟାର୍ଟର ଅପସନ୍ ଆସୁଛି। ତ ତାପରେ ଏମିତି କ୍ଲିକ୍ କରିକିରି ଆପଣ ଏଠି ଏମିତି ସବୁ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତ ଦେଖିପାରୁଥିବେ ଏଠି ଯେଉଁ ସେକେଣ୍ଡ ନମ୍ବର ରେଡ଼୍ କଲର୍ଟି ଥିଲା, ସେଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଠି ଥାର୍ଡ଼କୁ ପଡ଼ିଲା। ତ ତାପରେ ସେମିତି କ୍ଲିକ୍ କରିକି ଏମିତି ଆପଣ ଇମ୍ପ୍ରେସନ୍ ସବୁ ଗୁଡ଼ାକୁ କମ୍ପ୍ଲିଟ୍ କରିସାରିଲା ପରେ ଯେତେବେଳେ ଏଇଠି ଆସିକି ପହଞ୍ଚିଯିବେ, ତାପରେ ଏଠି ଯେଉଁ ଗ୍ରୀନ୍ କଲର୍ ରହିଛି ମ୍ୟାଙ୍ଗୋ, ତ ତାପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍। ଯେତେବେଳେ ଆପଣ ଏମିତି ଗୋଟେ କ୍ଲିକ୍ କରିଦେଉଛନ୍ତି, ଗ୍ରୀନ୍ କଲର୍ ମ୍ୟାଙ୍ଗୋ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଏଇଟା ଆପଣଙ୍କର ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ଯଦି ଆପଣଙ୍କର ଲେଖା ଆସୁଛି ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ଦେଖିପାରୁଥିବେ ତଳେ ଯେଉଁ ଆଡ଼୍ଟି ଆସୁଛି, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇକି ରହିବ, ସେଠି ଆପଣ 10ରୁ 15 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ତଳେ ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ସିମ୍ପଲି ସେ ଆଡ଼୍ଟିକୁ କ୍ଲିକ୍ କରିକି ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଆଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ ଦେଖିବା ସହିତ ତା ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ ବହୁତ ଇଜିରେ କମ୍ପ୍ଲିଟ୍ କରିପାରିବେ। ତ ଏମିତି ସବୁ ଟାସ୍କକୁ ଆପଣ ସାତଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ୟର୍ନିଂ ମଧ୍ୟ ସେଇ ଅନୁସାରେ ବଢ଼ିଆ ଭାବରେ ହେଇଯିବ। 10ରୁ 15 ଟଙ୍କା ପାଖାପାଖି ଆପଣଙ୍କର ୟର୍ନିଂ ହେଇଯିବ ଏବଂ ଆପଣ ଏଠି ରିଡ଼ିମ୍ ଲଗାଇ ପାରିବେ। ତ ରିଡ଼ିମ୍ ଲଗାଇବାକୁ ଗଲେ ଏଠି ଦେଖୁଥିବେ ୱାଲେଟ୍ ଅପସନ୍, ଆପଣଙ୍କର ନିଜର ମନି କେତେ ହେଲା ସେଇଟାକୁ ଚେକ୍ କରିପାରିବେ ଏବଂ ରିକ୍ୱେଷ୍ଟ ଅପସନ୍କୁ ଯାଇକରି ଆପଣ ଏଠି ସିମ୍ପଲି ରିଡ଼ିମ୍ ଲଗାଇ ପାରିବେ। ତ ଏଠି ଆମାଉଣ୍ଟ 10 ଲେଖିକିରି ଏଠି ସିମ୍ପଲି ଆପଣ ରିକ୍ୱେଷ୍ଟ ଲଗାଇ ପାରିବେ। ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଯାଇକରି ଏଠି ଆପଣଙ୍କର 24 ଘଣ୍ଟା ଭିତରେ ପଇସା ଆଡ଼୍ ହେଇଯିବ। ଏବଂ ଆପଣଙ୍କୁ ପୂର୍ବରୁ ଯେମିତି କହିଲି କି ଆପଣ ରିଡ଼ିମ୍ ଲଗାଇ ଦିଅନ୍ତୁ 10 ଟଙ୍କାର ଗୋଟେ, ଏବଂ ଯେପର୍ଯ୍ୟନ୍ତ ଆପଣଙ୍କୁ ସେ 10 ଟଙ୍କାଟି ନ ମିଳିଛି, ସେ ପର୍ଯ୍ୟନ୍ତ କ'ଣ ଆପଣ ଏ ଆପ୍ଲିକେସନ୍ ଆଉ ରିଡ଼ିମ୍ ଲଗାଇବେନି। କାରଣ ଆପଣ ଯଦି ଦୁଇ ଚାରିଟା ରିଡ଼ିମ୍ ଏକାଳେ ଲଗାଇ ଦେଉଛନ୍ତି, ସେଇଟା ଆପଣଙ୍କର ଯଦି ଗୋଟେ ଦୁଇଟା ମିଳୁଛି ଆଉ ମିଳୁନି, ତ ଆପଣଙ୍କର ସେଠି ଟାଇମ୍ ଲସ୍ ହେଉଛି। ତେଣୁ ଏମିତି ଯେତେଟା ଆପ୍ଲିକେସନ୍ ଆପଣଙ୍କୁ ମୁଁ ଦେଉଛି, ତ ସବୁ ଆପ୍ଲିକେସନ୍ରେ ଫାଷ୍ଟ ରିଡ଼ିମ୍ ଗୋଟେ ଲଗାଇ ଦିଅନ୍ତୁ ଏବଂ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ପଇସା ମିଳିଲା, ଦେନ୍ ତାପରେ କାମ କରି ଆଉ ଗୋଟେ ସେକେଣ୍ଡ ରିଡ଼ିମ୍ ଲଗାଇ। ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବା ଦ୍ୱାରା ଆପଣଙ୍କର ମଧ୍ୟ ୟର୍ନିଂ ହେବ ଏବଂ ଆପଣଙ୍କର ଟାଇମ୍ ମଧ୍ୟ ଲସ୍ ହେବ ନାହିଁ। ତ ରହୁଛି, ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।